ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗ। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ତାକୁ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗ। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କୋର୍ଟଙ୍କ ରାୟ, ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗରେ ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଆସନ୍ତା 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ିଛନ୍ତି। ଇମ୍ରାନ, ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ଆସିଛି ଯେ ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ଦେଖନ୍ତୁ କମଳାକାନ୍ତ, ଯେହେତୁ ଆପଣ ଜାଣିଥିବେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା, ଖାସ କରିକି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅର୍ଥାତ୍ 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଚାବି ହଜିଥିଲା, ରତ୍ନଭଣ୍ଡାରର ଯେଉଁ ଭିତର ଭଣ୍ଡାର ରହିଛି ତାର ଯେଉଁ ଅରିଜିନାଲ ଯେଉଁ ଚାବି ରହିଛି, ତାର ଅସଲି ଚାବି, ତାହା ମଧ୍ୟ ହଜିଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ରାଜ୍ୟ ସାରା ଲାଗି ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ନକଲି ଚାବି ମଧ୍ୟ ସାମ୍ନାକୁ ଆଣିଥିଲେ ସେତେବେଳର ସରକାର। କିନ୍ତୁ ଯେହେତୁ ତାକୁ ନେଇକି ଯେଉଁ ତୁମ୍ବି ତୋଫାନ ଲାଗି ରହିଥିଲା, ପ୍ରକୃତରେ ଚାବି ହଜେଇଲା କିଏ, କିଏ ହଜେଇଲା, କ'ଣ କଲା, ତା ପରବର୍ତ୍ତୀ ଅବସ୍ଥାରେ ଗତ ସରକାର 2018 ମସିହା ଜୁନ୍ ମାସରେ ଜଷ୍ଟିସ୍ ରଘୁବୀର ଦାସ ବା ଜଷ୍ଟିସ୍ ରଘୁବୀର ଦାସଙ୍କର ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟିଏ ତଦନ୍ତ କମିଶନ ଗୋଟେ ଗଠନ ମଧ୍ୟ କରିଥିଲେ ବା ଗୋଟେ କମିଟି ଗଠନ କରିଥିଲେ ଏବଂ ଜଷ୍ଟିସ୍ ରଘୁବୀର ଦାସ ନିଜେ ଇନକ୍ୱାରି ମଧ୍ୟ କରିଥିଲେ। ଜୁନ୍ ମାସରେ ଇନକ୍ୱାରି ଆରମ୍ଭ କଲେ ଏବଂ ନଭେମ୍ବର ମାସରେ ସେ ତାଙ୍କର ରିପୋର୍ଟ ମଧ୍ୟ ସରକାରଙ୍କ ନିକଟରେ ନେଇକି ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ପାଖାପାଖି 324 ପୃଷ୍ଠାର ରିପୋର୍ଟ ରହିଥିଲା, କିନ୍ତୁ ସେ ରିପୋର୍ଟଟି ସାର୍ବଜନୀନ ମଧ୍ୟ ହୋଇପାରୁନଥିଲା ଏବଂ ବାରମ୍ବାର ସବୁ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଥିଲେ ପ୍ରକୃତରେ ଯେଉଁ ଚାବିଟି ହଜିଥିଲା କାହିଁକି ହଜିଥିଲା, କ'ଣ ପାଇଁ ହଜିଥିଲା। ଏବଂ ଯେହେତୁ ଯାହାକୁ ନେଇକି ହାଇକୋର୍ଟରେ ଯିଏ ଅଛନ୍ତି ଦିଲ୍ଲୀପ ବରାଡ଼, ପୁରୀ ବାସିନ୍ଦା, ସେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ ଏବଂ ସେ ମାମଲାଟି ମଧ୍ୟ ଯେହେତୁ ଚାଲିଥିଲା ଏବଂ ପ୍ରତ୍ୟେକ ଶୁଣାଣି ସମୟରେ ସେତେବେଳେ ସରକାର ସମୟ ଉପରେ ସମୟ ମଧ୍ୟ ନେଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ତାର ଶୁଣାଣି ମଧ୍ୟ ହୋଇଥିଲା, ଆଜି ମଧ୍ୟ ହାଇକୋର୍ଟରେ ଶୁଣାଣି ହେବା ପରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆସନ୍ତା ଯେଉଁ ବିଧାନସଭା ଅଧିବେଶନ ରହିଛି ସେଥିରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟକୁ ଉପସ୍ଥାପନ କରାଯିବ ଏବଂ ବିଧାନସଭାରେ ଉପସ୍ଥାପନ ହେବା ପରେ ତାହା ପରବର୍ତ୍ତୀ ଅବସ୍ଥାରେ ସାର୍ବଜନୀନ ହେବ ଏବଂ ସବୁ ରାଜ୍ୟବାସୀ ମଧ୍ୟ ଜାଣିବେ ଯେ ପ୍ରକୃତରେ ଯେଉଁ କାହିଁକି ଚାବି ହଜିଥିଲା, ଚାବି ହଜେଇଥିଲା କିଏ, ତା ପାଇଁ ଦୋଷୀ କିଏ ଅଛି, ତା ପାଇଁ କି ସବୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏସବୁ କିଛି ସେ 324 ପୃଷ୍ଠା ତଦନ୍ତ କମିଶନ ରିପୋର୍ଟରେ ମଧ୍ୟ ରହିଛି ଏବଂ ସେହି ରିପୋର୍ଟଟି ବିଧାନସଭାରେ ଉପସ୍ଥାପନ ମଧ୍ୟ କରାଯିବ। ଏହା ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଆଜି ମାନ୍ୟବର ହାଇକୋର୍ଟ, ଯେହେତୁ ଯେଉଁ ରତ୍ନଭଣ୍ଡାର ଯେଉଁ ସୁନା ଅଳଙ୍କାର ଯେତିକି ରତ୍ନଭଣ୍ଡାରରୁ ଯେତିକି ସବୁ ମହାପ୍ରଭୁଙ୍କର ସମ୍ପତ୍ତି ବାହାରିଥିଲା ତାର ଗଣତି ମଣତି ଯେହେତୁ ଆସନ୍ତା 3 ମାସ ମଧ୍ୟରେ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯେହେତୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯେ ହାଇକୋର୍ଟରେ ଯେହେତୁ ଶୁଣାଣି ମଧ୍ୟ ହୋଇଥିଲା ଏବଂ ଆପଣ ଜାଣିଥିବେ ସବୁଠୁ ବଡ଼ କଥା ହେଲା ଯେଉଁ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇକି ଯେତେବେଳେ ପୁରା ରାଜ୍ୟ ସାରା ସବୁ ଜଗନ୍ନାଥ ପ୍ରେମୀ ଯେତିକି ଅଛନ୍ତି ସେମାନଙ୍କ ମନ ଭିତରେ ମଧ୍ୟ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଥିଲା ଯେ ପ୍ରକୃତରେ ଚାବି ହଜେଇଥିଲା କିଏ, ତା ପାଇଁ ଦୋଷୀ କିଏ ଥିଲା, କାହିଁକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଯେହେତୁ ସେ ଯେଉଁ ଅସଲି ଚାବି ଥିଲା ତାହା ଯେହେତୁ ମିଳିନଥିଲା। କିନ୍ତୁ ବର୍ତ୍ତମାନର ସରକାର ସମୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ଏବଂ ରତ୍ନଭଣ୍ଡାରକୁ ଯେହେତୁ ଚାବି ତାର ଅରିଜିନାଲ ଚାବି ଯେହେତୁ ନଥିଲା ଏବଂ ତାକୁ ତାଲାକୁ ମଧ୍ୟ ଭାଙ୍ଗିବାକୁ ପଡ଼ିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗଣତି ମୂର୍ତ୍ତି ଯେଉଁ କମିଟି ମଧ୍ୟ ତିଆରି ହୋଇଥିଲା ସେମାନେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ଏବଂ ରତ୍ନଭଣ୍ଡାର ସବୁ ଅଳଙ୍କାର ବାହାରକୁ ଆଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ମରାମତି ମଧ୍ୟ ହୋଇଥିଲା, ରତ୍ନଭଣ୍ଡାରର ବାହାର ପଟ ଏବଂ ଭିତର ପଟ ମରାମତି ମଧ୍ୟ ସବୁ ହୋଇଛି।
ରିପୋର୍ଟ ସହିତ ଗଣତି ମଣତି ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ। ଇମ୍ରାନ ଖାନ ରହିଥିଲେ ଆମ କଟକ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।